କଣ୍ଟ ପୁରିଲାଣି, ହେଲେ କାମ ସରୁନି। ଅଧାପନ୍ତରିଆ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ, ବିଜୁଳି ଆଲୋକରୁ ବଞ୍ଚିତ ଗାଁ ଲୋକ। ଟ୍ରାନ୍ସଫର୍ମର ବସିଛି, ବିଦ୍ୟୁତ୍ ଖୁଣ୍ଟ ପୋତା ହେବା ସହିତ ତାର ବି ଟଣାଯାଇଛି। ଅଧିକାଂଶ ଲୋକଙ୍କ ଘରେ ୱାରିଂ ମଧ୍ୟ ସରିଛି, ହେଲେ ଜଳୁନି ବଲ୍ବ, ବୁଲୁନି ପଙ୍ଖା। ବିଦ୍ୟୁତ୍ ସଂଯୋଗୀକରଣ ହୋଇନଥିବାରୁ ଅନ୍ଧାରୀ ଜୀବନ କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଶୋକନାଳ ଓ କେରାମୋରା ଗ୍ରାମବାସୀ। ଠିକାଦାର ଅଧାରୁ କାମ ଛାଡ଼ି ଚାଲିଯାଇଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକ।
ଏତେ ବାର ଆପ୍ଲିକେସନ୍ ମାଧ୍ୟମରେ ଦେଲେ, ମାନେ ଚିନ୍ତା କରନ୍ତୁ, ମାନେ ତଳ ଗ୍ରାସରୁଟ୍ରୁ, ମାନେ ପଞ୍ଚାୟତରୁ ଯାଇକି, ମାନେ ଯେମିତି କୁହନ୍ତି, ଆମେ ସବୁ ଅଫିସରେ ଦେଇ ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ଦେଲା ପରେ ଆମକୁ ଆଜ୍ଞା ଖୁଣ୍ଟ ଦେଲେ, ତାର ଦେଲେ, ଟ୍ରାନ୍ସଫର୍ମର ଦେଲେ, ତାର ବି ଟାଣିଲୁ, ସବୁ କରିଲୁ, କିନ୍ତୁ କ'ଣ ପାଇଁ କେଜାଣି ସେମାନେ କନେକ୍ସନ୍ ଦେଉନାହାନ୍ତି, ମୁଁ ତାର କିଛି ବୁଝିପାରୁନାହିଁ।
ସବୁ ସୁବିଧା କରିଛନ୍ତି ସରକାର। କଂକ୍ରିଟ ରାସ୍ତା କରିଦେଇଛନ୍ତି, ମୋରମ ରାସ୍ତା କରିଦେଇଛନ୍ତି, ପାଣି ଯୋଗାଇ ଦେଇଛନ୍ତି। ବାକି ଇଲେକ୍ଟ୍ରିକ୍ ଖୁଣ୍ଟ ବି ପୋତା ହେଇଯାଇଛି, ତାର ଖଞ୍ଚା ହେଇଯାଇଛି, କିନ୍ତୁ ଆମେ ଇଲେକ୍ଟ୍ରିକ୍ ଜାଳିପାରୁନୁ। ତ ଆମର ଛୁଆ ଏବେ ତ ସବୁ ଅନଲାଇନ୍ର କହିଲେ ଛୁଆ ଗୁଡ଼ାକ ଯେ ଅନଲାଇନ୍ର ପାଠ ପଢ଼ିବେ, ଆଉ ଆମର ମୋବାଇଲ ନହେଲେ ତ ଏବେ କିଛି ହେଇପାରୁନାହିଁ।
ଟ୍ରାନ୍ସଫର୍ମର ବସିବାକୁ 3 ବର୍ଷ ପୁରି ଯାଇଥିଲେ ମଧ୍ୟ ଗାଁରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇପାରୁନାହିଁ। ଫଳରେ ଗାଁ ଜଙ୍ଗଲ ପାଦଦେଶରେ ରହିଥିବାରୁ ସନ୍ଧ୍ୟାବେଳେ ଜଙ୍ଗଲୀ ଜନ୍ତୁଙ୍କ ଭୟରେ ଘରେ ତାଟି କବାଟ ପଡ଼ିଯାଉଛି। ଅନ୍ୟପଟେ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିବାରେ ସମସ୍ୟା ଭୋଗୁଛନ୍ତି। ଏନେଇ ନୀଳଗିରି ଉପଜିଲ୍ଲାପାଳଙ୍କୁ ପଚାରିବାରୁ ବିଦ୍ୟୁତ୍ ବିଭାଗ ସହ ଆଲୋଚନା କରି ଶୀଘ୍ର ବିଜୁଳି ଆଲୋକ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସରକାର କହିଲେ ନା ଅନଲାଇନରେ ପାଠ ପଢ଼। ଆମ ପାଖରେ ମୋବାଇଲ ଥିଲେ ହେଲା କ'ଣ ହେଲା, କିନ୍ତୁ ଲାଇନ୍ ନାହିଁ। ଆମକୁ 2-3 କିଲୋମିଟର ଦୂରକୁ ଯାଇକି ଚାର୍ଜ କରିବା ପାଇଁ ପଡ଼ୁଥିଲା। ତାପରେ ବି ପାଠ ପଢ଼ିବା ଠିକ୍ ହେଉନଥିଲା, କାହିଁକିନା ଲାଇନ୍ ନାହିଁ ନା। ତାପରେ ଏବେ କଲେଜ ଗଲେ, କଲେଜ ବି ଏମିତି ଯାଉଛେ, ଆସିଲା ବେଳକୁ ସନ୍ଧ୍ୟା ହେଇଯାଉଛୁ। ତାପରେ ସନ୍ଧ୍ୟା ଲାଇନ୍ ନାହିଁ, ପଢ଼ିବା କେମିତି?
ଇସ୍ୟୁ ଅଛି, ମୁଁ ଚେକ୍ କରିଦେବି ତାଙ୍କର କ'ଣ ପାଇଁ ସେମାନେ ତାର ସଂଯୋଗ କରିନାହାନ୍ତି। ସେଇଟା ମୁଁ ଇସ୍ୟୁ ତାଙ୍କ ସହିତ କଥାବାର୍ତ୍ତା ହେବି ଏବଂ ଚେଷ୍ଟା କରିବା ତାକୁ ଦେବା ପାଇଁ।
ଠିକାଦାର ଓ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ଅବହେଳା ପାଇଁ ବିଜୁଳି ଆଲୋକରୁ ବଞ୍ଚିତ ହୋଇଛନ୍ତି ଗାଁ ଲୋକ।
ଏଠି ଠିକାଦାର ଏବଂ କିଛି ଇଲେକ୍ଟ୍ରିକ୍ ବିଭାଗର ଅଧିକାରୀଙ୍କର ମଧୁଚନ୍ଦ୍ରିକା ପାଇଁ ବଳି ପଡ଼ୁଛନ୍ତି ନିରୀହ ଜନଜାତି। ତେବେ ଆଶା କରିବୁ ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ବଳି ପଡ଼ୁଥିବା ଏଇ ନିରୀହ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଜନଜାତିର ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ଏ ଆଲୋକର ବ୍ୟବସ୍ଥା ଖୁବ୍ ଶୀଘ୍ର କରିବ ବୋଲି ଆମେ ଆଶା କରିବୁ। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।